ମାରିଦିଅ ମାରିଦିଅ, କହୁ ଦେବୀଙ୍କୁ ପ୍ରୋଟେକ୍ସନ ଦେବାକୁ ଆସିଲେ ଜଗଦେବ ବାହୁବଳୀ। ତାଙ୍କ ରାଜନୈତିକ ଭୋଟ ଦେଇଛନ୍ତି, ଦରକାର ପଡ଼ିଲେ ତାଙ୍କ ପାଖରେ ଆମେ ପୁରା ପାହାଡ଼ ଭଳିଆ ଠିଆ ହେବୁ। ବିଜୁ ଜନତା ଦଳ, ମୁଁ ଶୁଣୁଥିଲି ତିନି ଚାରିଟା ନିର୍ବାଚନ ମଣ୍ଡଳୀରେ ଯେ ଇଏ ସୌଭିକ ବିଶ୍ୱାଳ, ଦେବୀ ତ୍ରିପାଠୀ ଆଉ ଅରବିନ୍ଦ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଦେବେ ବିଜେଡ଼ି ବାଲା, ଯେ ଯାହା ହଉ ଠିକ୍ ନିଷ୍ପତ୍ତି ସେ ନେଇଛନ୍ତି। ଯେଉଁମାନେ ଲୌହ ଲୁହାଣ ଦେଇ ଜନତା ଦଳକୁ ତିଆରି କରିଥିଲେ, ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନକୁ ବାଜି ଲଗେଇକି ଜନତା ଦଳକୁ ତିଆରି କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ତିଆରି ହେଲା, ସେଥିରେ ମୁଁ ଜଣେ ସୈନିକ ଥିଲି। ଆଉ ଯେଉଁଦିନ ଦଳ ତିଆରି ହେଲା, ସେଇଦିନ ମୁଁ ନବୀନ ପଟ୍ଟନାୟକ ନବୀନ ନିବାସରେ ଥିଲି। ସେ ଆମମାନଙ୍କୁ ଟର୍ଚର କଲେ। କଂଗ୍ରେସିଆ ଯେତେ କେଉଁଠି ଯେଉଁମାନେ ୱାର୍ଡ଼ ମେମ୍ବର ହେଇନାହାନ୍ତି, ଯିଏ ଦୁଇଥର, ତିନିଥର, ପାଞ୍ଚଥର ହାରିଛନ୍ତି, ତାଙ୍କୁ ଆଣିକି ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ସେ ଦଳ ରହିବ କେଉଁଠି? ତାସର ଘର କ'ଣ ରୁହେ? ବର୍ତ୍ତମାନ ତାଙ୍କ ଅବସ୍ଥା ସେୟା ହେଇଛି। ଇଏ କ'ଣ ଧ୍ରୁବ ସାହୁ ଏବେ ଏମଏଲଏ ହେଇଛନ୍ତି, ଦଳରେ ଥିଲେ, ଆମର ତାଙ୍କ ପ୍ରତି ସମ୍ମାନ ଅଛି। ସେଇ କେତେଜଣ ଏମିତି ମଞ୍ଜି ଅଛନ୍ତି, ଆଉ ସବୁ ଯାକ ବାଳୁଙ୍ଗା ଯାକ ସେ ଭିତରେ ଅଛନ୍ତି। ବିଜେଡ଼ିରେ 5 10ଟା ମଞ୍ଜି, ଆଉ ସବୁ ବାଳୁଙ୍ଗା। ମୁଁ ମୋର ସାନ ଭାଇ, ଆଉ ମୁଁ ଯେତେବେଳେ ଅଣ କଂଗ୍ରେସ ରାଜନୀତିରେ ଆମେ ଯେତେବେଳେ ସାମିଲ ହେଇଥିଲୁ, ତାଙ୍କ ବାପା ପ୍ରଭାତ କୁମାର ତ୍ରିପାଠୀ, ଯିଏ ଆମର ବ୍ୟକ୍ତିଗତ ଭାବରେ ମୋର ଗୋଟେ ଗୁରୁ, ସିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୈତିକ କ୍ଷେତ୍ରରେ ସିଏ ସଦାବେଳେ ଆମକୁ ପରାମର୍ଶ ଦେଇ ଆସିଥିଲେ। କଂଗ୍ରେସ ବିରୁଦ୍ଧରେ ଲଢ଼ିବା ଆମର ପ୍ରଥମ ଲକ୍ଷ୍ୟ ଥିଲା, ଆଜି ବି ସେ ଲକ୍ଷ୍ୟ ରହିଛି ଏବଂ ସେଇ ବିଚାରଧାରାରେ ଦେବୀ ତ୍ରିପାଠୀ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ମୁଁ ଆଜି ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ସେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି, ସମୟ ଉପଯୋଗୀ ପଦକ୍ଷେପ। ଓଡ଼ିଶାର ରାଜନୈତିକ ଅବସ୍ଥା ଆଉ ବ୍ୟବସ୍ଥା ଭିତରେ ସେ ଯେଉଁ ପଦକ୍ଷେପ ନେଲେ, ମୁଁ ନିଶ୍ଚିତ ଭାବରେ ମୋ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣେଇବି ଯେ ଯାହା ଦେଶ ଚାହୁଁଛି, ଯାହା ରାଜ୍ୟ ଚାହୁଁଛି, ରାଜ୍ୟବାସୀ ଚାହୁଁଛନ୍ତି, ତା ଉପରେ ସେ ସମ୍ମାନ ଜଣେଇ ତାଙ୍କ ନିଜର ବ୍ୟକ୍ତିଗତ ମତକୁ ନେଇକିରି, ତାଙ୍କ କନସାଇନ୍ସକୁ ନେଇକିରି ସେ ଯେଉଁ ଭୋଟ ଦେଇଛନ୍ତି, ଓଡ଼ିଶାର ଯୁବକ ତରଫରୁ, ଯୁବକମାନଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ କୃତଜ୍ଞତା ଜଣେଇବି। ଦଳର କିଛି ନିଷ୍ପତ୍ତି ଥାଏ। ଇଏ ଦଳ ଯେଉଁ ବିଜୁ ଜନତା ଦଳ, ଇଏ ଗୋଟେ ଦଳ ନୁହଁ। ଇଏ ମାନେ ଯୁଆଡ଼ୁ ଯାହାକୁ ପାଇକି ଆଣିକିରି ଦଳ। କାଲି ଗୋଟିଏ ମୁଁ ଶୁଣିଲି, ଆମ ପ୍ରମିଳା ମଲ୍ଲିକ କହିଲେ ଯେ ଶ୍ରୀମୟୀ ମିଶ୍ର କେଉଁଠି ସରପଞ୍ଚ ଲଢ଼ି ନାହାନ୍ତି। ସରପଞ୍ଚ ନଲଢ଼ିଲା କ'ଣ ଆଜି ତାଙ୍କର ଜ୍ଞାନ ଉଦୟ ହେଲା? ଶ୍ରୀମୟୀ ମିଶ୍ର ପରା ବହୁତ ଦିନ ହେଲା ଥିଲେ, ତାକୁ ମୁଣ୍ଡରେ ବସେଇଥିଲେ, କହୁଥିଲେ ଭୁବନେଶ୍ୱରର ସାଂସଦ ଲଢ଼େଇବେ ବୋଲି ଡିକ୍ଲେୟାର କରିଥିଲେ। ଆଉ ପୁଣି ଏବେ କ'ଣ କହୁଛନ୍ତି ସିଏ? ସିଏ ସବୁ ସେଇ କାମ, ଯେତେ ଅଯୋଗ୍ୟ ଲୋକଙ୍କୁ ଆଣିକିରି ବିଜୁ ଜନତା ଦଳରେ ରଖିଥିଲେ ଏବଂ ଆଜି ବିଜୁ ଜନତା ଦଳ ସେଇଥିପାଇଁ ରସାତଳଗାମୀ ହେବାକୁ ଯାଉଛି। ଯେଉଁମାନେ ଲୌହ ଲୁହାଣ ଦେଇ ଜନତା ଦଳକୁ ତିଆରି କରିଥିଲେ, ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନକୁ ବାଜି ଲଗେଇକି ଜନତା ଦଳକୁ ତିଆରି କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ତିଆରି ହେଲା, ସେଥିରେ ମୁଁ ଜଣେ ସୈନିକ ଥିଲି। ଆଉ ଯେଉଁଦିନ ଦଳ ତିଆରି ହେଲା, ସେଇଦିନ ମୁଁ ନବୀନ ପଟ୍ଟନାୟକ ନବୀନ ନିବାସରେ ଥିଲି। ସେ ଆମମାନଙ୍କୁ ଟର୍ଚର କଲେ। କଂଗ୍ରେସିଆ ଯେତେ କେଉଁଠି ଯେଉଁମାନେ ୱାର୍ଡ଼ ମେମ୍ବର ହେଇନାହାନ୍ତି, ଯିଏ ଦୁଇଥର, ତିନିଥର, ପାଞ୍ଚଥର ହାରିଛନ୍ତି, ତାଙ୍କୁ ଆଣିକି ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ସେ ଦଳ ରହିବ କେଉଁଠି? ତାସର ଘର କ'ଣ ରୁହେ? ବର୍ତ୍ତମାନ ତାଙ୍କ ଅବସ୍ଥା ସେୟା ହେଇଛି। ଇଏ କ'ଣ କିଛି ଯୁବକ କ'ଣ ଆସିକିରି ତାଙ୍କ ମତାମତ ଦେଲେ? ଆଗାମୀ ଦିନରେ ଦେଖନ୍ତୁ, ସମସ୍ତେ ଚାଲି ଆସିବେ। ଯେଉଁମାନେ ଭୋଟ ଦେଇଛନ୍ତି ମଧ୍ୟ ବହୁତ ମନ କଷ୍ଟରେ ଦେଇଛନ୍ତି, ତାଙ୍କର ଇଚ୍ଛା ନଥିଲା ବିଜୁ ଜନତା ଦଳକୁ ଭୋଟ ଦେବାକୁ। ଖାଲି ହୁଇପ୍ କଲେ ହେବନି। ହୁଇପ୍ଟା ଯିଏ leader should be leader, should be neutral। ଆଉ ସିଏ ତାର ସେ ଆଦର୍ଶ, ନୀତି ଆଦର୍ଶ, ସେ ଦଳର ଲକ୍ଷ୍ୟ ରହିବା ଦରକାର। ନୀତି ଆଦର୍ଶ ନଥାଇ ଦଳ ତିଆରି କଲେ ଏଇଭଳି ଭାବରେ କେହି ମାନନ୍ତି ନାହିଁ। ଯିଏ ଘରର ମୁରବୀ ହେବ, ସିଏ ସବୁ କଥା ଠିକ୍ସେ ଚଳେଇବା ଦରକାର। ଯଦି ଠିକ୍ରେ ନ ଚଳେଇ ପାରିବ, ମନ ଇଚ୍ଛା କରିବ, ଅଟୋକ୍ରାଟିକ୍ ସିଷ୍ଟମରେ ପାର୍ଟିକି ଚଲେଇବ, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଭଳିଆ ଦଳକୁ ରଖିବ, ଅଟୋମେଟିକ୍ ଦଳର ଅବସ୍ଥା ଏଇଟା ହେବ। ଏଇଟା ଆମେ ଆଗରୁ ଭାବିଥିଲୁ, ଏଇଟା ହେଉଛି ଏବଂ ଆଗାମୀ ଦିନରେ ହେବ, ଏଥିରେ ଦ୍ୱିମତ ନାହିଁ। ଆଜି ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ, ଇଏ ଅବସ୍ଥା ଜଷ୍ଟ ଆରମ୍ଭ ହେଇଥିଲା। ମୁଁ କହିଥିଲି ନା, ଯଦୁ ବଂଶ ଭଳି ଇଏ ଧ୍ୱଂସ ହେଇଯିବେ, ସେଇ ଅବସ୍ଥା ବର୍ତ୍ତମାନ ଆସିଲାଣି ଏବଂ ବିଜୁ ଜନତା ଦଳକୁ ହେବ। ନିଜେ ଆତ୍ମସମୀକ୍ଷା କରନ୍ତୁ ଆଉ ସେଥିରୁ ନିବୃତ୍ତ ରହନ୍ତୁ। ଆରେ ନବୀନ ବାବୁ ପରା ସମସ୍ତଙ୍କୁ କେତେ ଲୋକଙ୍କୁ ଧ୍ୱଂସ କରିଛନ୍ତି ନବୀନ ବାବୁ ଜାଣିଛନ୍ତି? ନବୀନ ବାବୁଙ୍କ ପଲିଟିକାଲ କ୍ୟାରିୟରରେ କେତେ କେତେ ବଡ଼ ବଡ଼ ଭେଟରାନ୍ ପଲିଟିକାଲ ଲୋକଙ୍କୁ ସିଏ ପଛରୁ ଛୁରା ମାରିଛନ୍ତି, ସେଇଟା ସେ କର୍ମର ଫଳ। ଯିଏ ଗାତ ଖୋଳିଥିବ ସେଇ ଗାତରେ ପଡ଼ିବ। 25 ବର୍ଷ ଧରିକି ଯେଉଁ ଗାତ ସବୁ ଖୋଳିଥିଲେ, ସେ ଗାତରେ ବର୍ତ୍ତମାନ ସେମାନେ ନିଜେ ପଡ଼ୁଛନ୍ତି।
ଏ କଂଗ୍ରେସ ବିରୋଧୀ ମାନସିକତା ଭିତରେ
ନିଶ୍ଚିତ ଭାବରେ ଓଡ଼ିଶା ଗୋଟିଏ ରାଜନୈତିକ ବ୍ୟବସ୍ଥା, କଂଗ୍ରେସ ଅଣକଂଗ୍ରେସ ରାଜନୀତି ଚାଲିଥିଲା।
ଦେବୀ ତ୍ରିପାଠୀ ବିଜେପି ସହିତ ଯୋଗାଯୋଗ ରଖିଛନ୍ତି ଚର୍ଚ୍ଚା ହଉଛି।
ଏଇଟା କି କଥା? ଅଟୋମେଟିକ୍ ଅଣକଂଗ୍ରେସ ରାଜନୀତିରେ କାଲି ଯେଉଁ ସମୀକରଣ ହେବ, ସେ ସେଥିରେ ସାମିଲ ହେବେ ଏବଂ ପଲିଟିକାଲ ଲୋକ ତାଙ୍କର ସେ ଦେଖିବେ ରାଜନୈତିକ ବ୍ୟବସ୍ଥା ଯୁଆଡ଼ିକି ଯାଉଛି, ତାପରେ ତାଙ୍କ ବ୍ୟକ୍ତିଗତ ରାଜନୈତିକ ଅବସ୍ଥାକୁ ନେଇକରି, ତାଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ସେ ନିଷ୍ପତ୍ତି କରିବେ। ଏଥିରେ କିଛି
ସାହୁ କହୁଛନ୍ତି 1996 ମସିହାରେ ପ୍ରଭାତ ତ୍ରିପାଠୀ ଯେତେବେଳେ ଜାନକୀ ପଟ୍ଟନାୟକଙ୍କ ବିଶେଷ ଛିଡ଼ା ହେଇଥିଲେ, ସେ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ। ତାର ରିପିଟ୍ ମଧ୍ୟ ଦେବୀରଞ୍ଜନ ତ୍ରିପାଠୀ କରିଛନ୍ତି।
ଧ୍ରୁବ ସାହୁ ଏବେ ଏମଏଲଏ ହେଇଛନ୍ତି, ଦଳରେ ଥିଲେ, ଆମର ତାଙ୍କ ପ୍ରତି ସମ୍ମାନ ଅଛି। ସେଇ କେତେଜଣ ଏମିତି ମଞ୍ଜି ଅଛନ୍ତି, ଆଉ ସବୁ ଯାକ ବାଳୁଙ୍ଗା ଯାକ ସେ ଭିତରେ ଅଛନ୍ତି।
ଓକେ।
ବିଜେଡ଼ିରେ 5 10ଟା ମଞ୍ଜି, ଆଉ ସବୁ ବାଳୁଙ୍ଗା। ଆମକୁ ସମର୍ଥନ ଦେଇଛନ୍ତି ଏବଂ ଗୋଟିଏ ନୀତି ଆଦର୍ଶ ଭିତରେ ତାଙ୍କ ରାଜନୈତିକ ଭୋଟ ଦେଇଛନ୍ତି। ଦରକାର ପଡ଼ିଲେ ତାଙ୍କ ପାଖରେ ଆମେ ପୁରା ପାହାଡ଼ ଭଳିଆ ଠିଆ ହେବୁ। ଆଉ ଯଦି ତାଙ୍କ ପ୍ରତି, ମୁଁ ତ ଭାବୁଛି ବିଜୁ ଜନତା ଦଳ, ମୁଁ ଶୁଣୁଥିଲି 3 4ଟା ନିର୍ବାଚନ ମଣ୍ଡଳୀରେ ଯେ ଇଏ ସୌଭିକ ବିଶ୍ୱାଳ, ଦେବୀ ତ୍ରିପାଠୀ ଆଉ ଅରବିନ୍ଦ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଦେବେ ବିଜେଡ଼ି ବାଲା, ଯେ ଯାହା ହଉ ଠିକ୍ ନିଷ୍ପତ୍ତି ସେ ନେଇଛନ୍ତି। ଏଇଟା ବିଜୁ ଜନତା ଦଳର ସାଧାରଣ ସ୍ତରର କର୍ମୀମାନଙ୍କର ମତାମତ। ମୁଁ ଭାବୁଛି କିଛି କିଛି ଦିନ ପରେ ଆପଣ ଦେଖିବେ ତାକୁ ବିଜୁ ଜନତା ଦଳ ସାଧାରଣ କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ।
ଆପଣ ଅନୁଭବ କରୁଛନ୍ତି କି ଦେବୀ ତ୍ରିପାଠୀଙ୍କ ଜୀବନ ପ୍ରତି ବିପଦ ଅଛି?
କିଛି କେୟାରକ ବିପଦ କ'ଣ? ଦେବୀ ତ୍ରିପାଠୀ ଗୋଟେ ଲଢ଼ୁଆ ସୈନିକ ସେନାପତି, ସିଏ ତାକୁ କ'ଣ ସିଏ ନାଇଁ, ଆରେ ମୁଁ ଯାଉଥିଲି, ଦେଖିଲି ଏଠି କ'ଣ ହେଇଛି।
ଆପଣ ଆସିଲେ ନା କହିଲେ ପାହାଡ଼।
ଦେଖିଲା ପରେ କହିଲେ କିଛି ନାହିଁ, କୁଛ ନାହିଁ ହୋଗା।
ଅନୁଭବ କରୁଛନ୍ତି ସ୍ଥିତି?
ପେଲେ ଯେଉଁମାନେ ଅଛନ୍ତି ତାଙ୍କ।